ଶଗଡିଆ ଗ୍ରାମରେ ପୁତୁରାର କାଠ ଫାଳିଆ ମାଡ଼ରେ ଦାଦା ମୃତ୍ୟୁ। ଗଜପତି ଜିଲ୍ଲା ଗାରବନ୍ଧ ଥାନା ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ଶଗଡ଼ିଆ ଗ୍ରାମର ମୁନ୍ତା ସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଔଷଧ ଖାଇବାକୁ ନେଇ ଉଭୟ ଦାଦା ପୁତୁରାଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହି ବଚସା ବେଳେ ଉତ୍କ୍ଷିପ୍ତ ହୋଇ ପୁତୁରା ଏକ କାଠ ଫାଳିଆରେ ଦାଦାକୁ ମାରିଦେବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରେ ଆଜି ପୁତୁରା ଗାରବନ୍ଧ ଥାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ଅଭିଯୁକ୍ତ ଅର୍ଜୁନ ଶବରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଯୋଗୁଁ ସୀମାନ୍ତ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ମଞ୍ଜୁସା ଯାଇଥିଲେ। ଔଷଧ ନେଇ ନିଜ ଘରକୁ ଆସିଥିଲେ। ହେଲେ ସେ ଔଷଧ ନ ଖାଇବା ଯୋଗୁଁ ତାଙ୍କ ଦାଦା ସୋମନାଥ ଶବର ଔଷଧ ଖାଇବା ପାଇଁ କହିଥିଲେ। ଏଥିରେ ଅର୍ଜୁନ ଅମଙ୍ଗ ହେବାରୁ ଔଷଧ ଖାଇବା ପାଇଁ ବାଧ୍ୟ କରାଯାଇଥିଲା। କିନ୍ତୁ ପୁତୁରା ମନା କରିବାରୁ ଦାଦା ପୁତୁରା ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଶେଷରେ ଅର୍ଜୁନ ଉତ୍କ୍ଷିପ୍ତ ହୋଇ ଏକ କାଠ ଫାଳିଆରେ ସୋମନାଥଙ୍କୁ ବାଡ଼େଇଥିବା ବେଳେ ତାହା ସୋମନାଥ ଶବରର ମୁଣ୍ଡକୁ ବାଜିଥିଲା। ଘଟଣାସ୍ଥଳରେ ସୋମନାଥଙ୍କ ମୃତ୍ୟୁ ଘଟିଥିଲା। ଆଜି ସକାଳ ସମୟରେ ଅଭିଯୁକ୍ତ ଅର୍ଜୁନ ଗାରବନ୍ଧ ଥାନାକୁ ଯାଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ନିକଟରେ ନିଜ ଦାଦାଙ୍କୁ ମାରିଦେଇଥିବା ସ୍ୱୀକାର କରିବା ସହ ଘଟଣାସ୍ଥଳରେ ସମସ୍ତ କଥା କହିଥିବାର ଥାନା ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏହାପରେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକଙ୍କ ନେତୃତ୍ୱରେ ଗାରବନ୍ଧ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଶବକୁ ଜବତ କରି ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଥିଲେ। ଆଜି ସନ୍ଧ୍ୟା ସମୟରେ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାରବର୍ଗକୁ ଶବ ହସ୍ତାନ୍ତର କରାଯାଇଛି। ଏନେଇ ଗାରବନ୍ଧ ଥାନାରେ 35/2025ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ଶ୍ରୀ ନିଶିକା ସୂଚନା ପ୍ରଦାନ କରିଛନ୍ତି।